ମାହାଳ ନାଟକ ପ୍ରତିଯୋଗିତା ଉଦଯାପିତ। ମୃତ୍ୟୁଦଣ୍ଡ। ଅଭୟଚାନ୍ଦପୁର ଥାନା ଅନ୍ତର୍ଗତ ବହୁଚର୍ଚ୍ଚିତ ଢିଙ୍କିଆ ପଞ୍ଚାୟତର ନୂତନ ରାଜସ୍ୱ ଗ୍ରାମ ମାହାଳରେ ଅନୁଷ୍ଠିତ ଅଦିନିଆ ଶ୍ରାବଣ ମାସର ନାଟକ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ରାଜସ୍ୱ ଗ୍ରାମ ମାନ୍ୟତା ପ୍ରାପ୍ତିର ଅଭୁଲା ବର୍ଷକୁ ଉଜ୍ଜୀବିତ କରିବା ପାଇଁ ଉକ୍ତ ନାଟକ ମହୋତ୍ସବର ଆୟୋଜନ କରି ମାହାଳ ଗ୍ରାମବାସୀ ଅଞ୍ଚଳକୁ ଏକ ନୂଆ ଭାଇଚାରାର ବାର୍ତ୍ତା ଦେଲେ। ନିର୍ଦ୍ଦେଶକ ରଞ୍ଜନ ବର୍ଦ୍ଧନଙ୍କ ସୁପରିଚାଳନାରେ ଏହି ପ୍ରଥମ ବାର୍ଷିକ ନାଟକ ପ୍ରତିଯୋଗିତା ସଫଳତାର ସହ ଶେଷ ହୋଇଛି। ମାହାଳ ଗ୍ରାମ୍ୟ କମିଟି ଆୟୋଜିତ ଉକ୍ତ ପ୍ରତିଯୋଗିତାରେ ହାଜିପୁରର ପଞ୍ଚସଖା ନାଟ୍ୟ ସଂସଦ ମୃତ୍ୟୁଦଣ୍ଡ ନାଟକ ପରିବେଷଣ କରି ଶ୍ରେଷ୍ଠ ପ୍ରଯୋଜିତ ଦଳ ଭାବେ ଓ ମା ଚାଇମାଇ ଡ୍ରାମାଟିକ୍ କ୍ଲବ କଠିନ ନାଟକ ଯିଏ ବାହା ହେବ ସିଏ ମରିବ ଦ୍ୱିତୀୟ ପ୍ରଯୋଜିତ ଦଳ ଭାବେ ପୁରସ୍କୃତ ହୋଇଛି। ପ୍ରତିଯୋଗିତାରେ ଅନ୍ୟ ଦୁଇ ଦଳ ମା ମଙ୍ଗଳା ପପି ସ୍ମାରକୀ ୟଙ୍ଗଷ୍ଟାର ଗୋବିନ୍ଦପୁର ନାଟକ ପ୍ରେମରେ ଲାଗିଲା ଏମିତି ରଙ୍ଗ ଓ କିଷାନ କ୍ଲବ ଡ୍ରାମାଟିକ୍ କ୍ଲବ ନୂଆଗାଁ ଭୁବନେଶ୍ୱର ନାଟକ ଦିଅଁ ପୂଜିବାକୁ ଦେଉଳ ମନା ସଫଳତାର ସହ ମଞ୍ଚସ୍ଥ ହୋଇଥିଲା। ଗୋବିନ୍ଦପୁରର ନିର୍ଦ୍ଦେଶକ ରଞ୍ଜନ ବର୍ଦ୍ଧନ ସମସ୍ତ ସଂଯୋଜନା ଓ ଯୋଗାଯୋଗ କରିଥିବାରୁ ପୁରସ୍କାରରୁ ଓ ଏହି ପ୍ରତିଯୋଗିତାରୁ ଗୋବିନ୍ଦପୁରକୁ ବାଦ୍ ଦିଆଯାଇଥିଲା। ଉଦ୍ଯାପନୀ ରଜନୀରେ ଅନୁଷ୍ଠିତ ସାଂସ୍କୃତିକ ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରମିକ ନେତା ତଥା ବିଜୁ ଶ୍ରମିକ ସାମ୍ମୁଖ୍ୟର ରାଜ୍ୟ ସାଧାରଣ ସମ୍ପାଦକ, ଜଗତସିଂହପୁର ମହିଳା ବିଜୁ ଜନତା ଦଳର ଉପସଭାନେତ୍ରୀ ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଇତିଶ୍ରୀ ଭୂୟାଁ, ପାରାଦୀପ ଗଡ଼ର ପୂର୍ବତନ ସରପଞ୍ଚ ମିହିର ସାହୁ, ସରପଞ୍ଚ କିଶୋର ପରିଡ଼ା ଅତିଥି ରୂପେ ଯୋଗ ଦେଇଥିଲେ। ରଞ୍ଜନ ବର୍ଦ୍ଧନଙ୍କ ସଭାପତିତ୍ୱରେ ଉକ୍ତ ସଭା ସମ୍ପନ୍ନ ହୋଇଥିଲା। ଶେଷରେ ପୁରସ୍କାର ବିତରଣ ଉତ୍ସବରେ ଅତିଥି ରୂପେ ଇତିଶ୍ରୀ ଭୂୟାଁ, ବଗଦିଆର ପୂର୍ବତନ ସରପଞ୍ଚ ତଥା ବିଶିଷ୍ଟ ବ୍ୟବସାୟୀ ଅମରେନ୍ଦ୍ର ରାଉତ, ସରପଞ୍ଚ କିଶୋର ପରିଡ଼ା, ସମାଜସେବୀ ଆଦିତ୍ୟ ଭୂୟାଁ, ମାହାଳ ଗାଁ ସଭାପତି ଅନିରୁଦ୍ଧ ପରିଡ଼ା, ସମ୍ପାଦକ ଭ୍ରମରବର ସେଠୀ, ମୁରବୀ ବିଷ୍ଣୁଚରଣ ନାୟକ, କୈଳାସ ନାୟକ, ଧନୁ ଦଳାଇ, ଚୁଇନନାଥ, ମାନସ ଦଳାଇ ସହ ଟ୍ରଫି, ମାନପତ୍ର ପ୍ରଦାନ କରାଯାଇଥିଲା। ସେହିପରି ରନର୍ସ ଅପ୍ ଦଳକୁ ନଗଦ 20,000 ଟଙ୍କା ସହ ଟ୍ରଫି ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ବିକ୍ରମ ମହାପାତ୍ର, ଶ୍ରେଷ୍ଠ ନାୟକ ଭାବେ ପ୍ରଦୀପ୍ତ ଶତପଥୀ, ଶ୍ରେଷ୍ଠ ନାୟିକା ଦେବଯାନୀ ଓଝା, ଶ୍ରେଷ୍ଠ ଖଳନାୟକ ଦେବେନ୍ଦ୍ର ମହାନ୍ତି, ଖଳନାୟିକା ବର୍ଷା ନାୟକ, ହାସ୍ୟ ଅଭିନେତା ଅତୁଲ୍ୟ ବର୍ଦ୍ଧନ, ହାସ୍ୟ ଅଭିନେତ୍ରୀ ଖୁସି, ଚରିତ୍ର ଅଭିନେତା ବିକ୍ରମ ମହାପାତ୍ର, ଚରିତ୍ର ଅଭିନେତ୍ରୀ ରାଜଶ୍ରୀ ସାହୁ, ଶିଶୁ କଳାକାର ବାଦଲ ମୁଦୁଲି, ପାର୍ଶ୍ୱ ନାୟକ ରାଜୀବ ଆଇଚ, ପାର୍ଶ୍ୱ ନାୟିକା ଜୟଶ୍ରୀ ଶତପଥୀ, ପାର୍ଶ୍ୱ ଚରିତ୍ର ଚିନ୍ମୟ ମିଶ୍ର, ପାର୍ଶ୍ୱ ଖଳନାୟକ କାହ୍ନୁଚରଣ ଗୋଛାୟତ, ପାର୍ଶ୍ୱ ହାସ୍ୟ ଅଭିନେତା ଶରତ ଦୀକ୍ଷିତ, ଯୁବ ହାସ୍ୟ ରସିକ ସୁଶାନ୍ତ ନାୟକ, ଉପସ୍ଥାପକ ରୂପେଶ, ଉପସ୍ଥାପିକା ବର୍ଷା ବିଶ୍ୱାଳ, ଗାୟକ ଚନ୍ଦନ ବାରିକ, ଗାୟିକା ମାନସୀ ପରିଡ଼ା, ସଙ୍ଗୀତ ପ୍ରତାପ ରୁଦ୍ର ବିଶ୍ୱାଳ, ଶ୍ରେଷ୍ଠ ପରିଚାଳକ ବିକ୍ରମ ଜେନା, ଶୃଙ୍ଖଳିତ ଦଳ କିଷାନ କ୍ଲବ ଡ୍ରାମା ପରିଷଦ ଭୁବନେଶ୍ୱର, ଜୁରି ଆୱାର୍ଡ ଅନନ୍ୟା ମହାପାତ୍ର, ନିର୍ମଳା ଜେନା, କୈଳାସ ପରିଡ଼ା ପୁରସ୍କୃତ ହୋଇଥିଲେ। ଝଙ୍କାର ଚିତ୍ରାଳୟ ସ୍ୱତ୍ୱାଧିକାରୀ ପବିତ୍ର ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରସ୍କାର ବିତରଣ ଉତ୍ସବକୁ ରଞ୍ଜନ ବର୍ଦ୍ଧନ ପରିଚାଳନା କରିଥିଲେ। ବିଚାରକ ଭାବେ ରଜତ ସେନାପତି, ସ୍ମୃତିରଞ୍ଜନ ମହାପାତ୍ର ଓ ନୃସିଂହ ଦାସ ନାଟକଗୁଡ଼ିକର ମୂଲ୍ୟାଙ୍କନ କରିଥିଲେ। ନାଟକ ପ୍ରତିଯୋଗିତାକୁ ମାନସ ଦଳାଇ, ବସନ୍ତ ଜେନା, ପ୍ରେମାନନ୍ଦ ପରିଡ଼ା, ରଞ୍ଜନ ସାହାଣୀ, ଦୀପକ ସେନାପତି, ବ୍ରଜଭୂଷଣ ରାଉତ, ପ୍ରଭାତ ରାଉତ, ବୁଟୁଲାଲ ମହାପାତ୍ର, ନବକିଶୋର ରାଉତ, ଗୌରାଙ୍ଗ ଦାସ, ସୁବ୍ରତ ରାଉତ, କୁଳମଣି ମହାନ୍ତି, ମାଧବ ବେହେରା, ପ୍ରଶାନ୍ତ ରାଉତ, ନିତ୍ୟାନନ୍ଦ କଟକିଆ, ଲିଟୁନାଥ, ଦୀପ୍ତିରଞ୍ଜନ ସ୍ୱାଇଁ, ମନୋଜ ସାମଲ, ଜଗବନ୍ଧୁ ମହାନ୍ତି, ଅଞ୍ଜନ ସାମଲ, ସୁନୀଲ ନାୟକ, ରଞ୍ଜନ ବାରିକ, ପବିତ୍ର ଜେନା, ସରୋଜ କଟକିଆ, ପ୍ରକାଶ ଜେନା, ସୁଶୀଲ ନାୟକ, ଟୁକୁନା କଟକିଆ, ତରୁଣ ପରିଡ଼ା, ଫିରୋଜ ବେଉରା, ବୈକୁଣ୍ଠ ବାରିକ, ଦୈତାରୀ ସାମଲ, ସୁଜନ ସାମଲ, ଶରଦ ସାମଲ ପ୍ରମୁଖ ପରିଚାଳନା କରିଥିଲେ। ଏରସମା ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।